ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଓଡ଼ିଆ ଦେଶୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୋର କିଛି ସବସ୍କ୍ରାଇବରମାନଙ୍କ ଭିତରୁ ଜଣଙ୍କର କମେଣ୍ଟ ଥିଲା ଯେ ବିରିୟାନୀର ରେସିପି ସେୟାର କରନ୍ତୁ। ଆଜି ଆମେ ପ୍ରସ୍ତୁତ କରିବା ହାଇଦ୍ରାବାଦୀ ଦମ୍ ବିରିୟାନୀ। ଦେଖିବା ଆଜି କିପରି ପ୍ରସ୍ତୁତ କରୁଛି ଦମ୍ ବିରିୟାନୀ। ସେଥିପାଇଁ ପ୍ରଥମେ ମୁଁ ନେଇଛି ବିରିୟାନୀ ଚାଉଳ 3 କପ୍। ଏହାକୁ ପ୍ରଥମେ ପାଣିରେ 10ରୁ 15 ମିନିଟ୍ ପାଇଁ ଭିଜାଇ ରଖିବା। ଭିତରେ ପାଣିକୁ ଗରମ କରି ନେବା। ପାଣିରେ କିଛି ଗୋଟା ମସଲା ଯେପରି ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଦେବା। ସେଥିରେ ଫାଳେ ଲେମ୍ବୁ ଭଲ ଭାବେ ଚିପୁଡ଼ି ନେବା। ପାଣି ଭଲ ଭାବେ ଫୁଟିବା ପରେ ଭିଜା ହୋଇ ରଖାଯାଇଥିବା ଚାଉଳକୁ ଭଲ ଭାବେ ଧୋଇ ପକାଇଦେବା। ଚାଉଳ ହେବା ପରେ ଏହା ଭିତରୁ ପାଣି ସବୁ ବାହାର କରି ସାଇଡ୍ କରି ରଖିବା। ଏବେ ଆମେ ସେଥିପାଇଁ 150 ଗ୍ରାମର ପନିରକୁ ନେବା। ପନିରକୁ ଏହିଭଳି କ୍ୟୁବ୍ ସାଇଜର କାଟି ନେବା। ପରେ ଏକ ପ୍ୟାନ୍ ବସାଇ ସେଥିରେ କିଛି ରିଫାଇନ୍ ତେଲ ଦେଇ ତେଲ ଗରମ ହେବା ପରେ ସେଥିରେ ଏହିଭଳି କଟା ହୋଇଥିବା ଦୁଇଟି ବଡ଼ ସାଇଜର ପିଆଜକୁ ଏହିଭଳି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହାକୁ ଏକ ପ୍ଲେଟରେ କାଢି ରଖିବା। ପରେ ପନିରକୁ ମଧ୍ୟ ଗୋଲ୍ଡେନ ବ୍ରାଉନ କରି ଭାଜି କାଢି ନେବା। ବର୍ତ୍ତମାନ ମୁଁ ନେଇଛି କିଛି ସିଝା ଆଳୁ। ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଅଳ୍ପ ତେଲ ଦେଇ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଭାଜି ନେବା ଓ ଏହାକୁ ଏକ ପ୍ଲେଟରେ କାଢିବା। ମୁଁ ଅଳ୍ପ କିଛି ସୋୟାବିନ୍ ମଧ୍ୟ ଗରମ ପାଣିରେ ଭିଜାଇ ରଖିଥିଲି। ଏହା ଭିତରୁ ପାଣିକୁ ବାହାର କରି ଏହାକୁ ମଧ୍ୟ ଫ୍ରାଏ କରିବା। ବିରିୟାନୀ ପାଇଁ ମୁଁ ଏଠି କିଛି ପରିବା ମଧ୍ୟ ନେଇଛି, ଯେପରି କୋବି, ଝୁଡ଼ଙ୍ଗ, ମଟର, ଗାଜର, ବିନ୍ସ, କଞ୍ଚା ଲଙ୍କା ଓ କ୍ୟାପ୍ସିକମ୍। ସେଥିରେ ଅଧା କପ୍ ଦହି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ କିଛି ଧନିଆ ଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ ନେବା। ପରେ ଏକଟି ପିଆଜ, 1 ଇଞ୍ଚ ଅଦା ଏବଂ 10ରୁ 12 ପାଖୁଡ଼ା ରସୁଣ ଦେଇ ଏହାର ଏକ ପେଷ୍ଟ ବନାଇ ନେବା। ଏହାକୁ ମ୍ୟାରିନେଟ୍ କରି ରଖିଥିବା ସବଜି ସହ ଦେଇ ଭଲ ଭାବେ ଗୋଳାଇ ରଖିନେବା। ଏହାକୁ 5ରୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ପରେ ଏକ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ତେଲ ଦେଇ ମ୍ୟାରିନେଟ୍ କରି ରଖିଥିବା ସବଜିକୁ ହାଲକା ସିଝିବାକୁ ଛାଡ଼ିଦେବା। ପରିବା ହାଲକା ସିଝିବା ପରେ ଆମେ ଏହାକୁ ଦମ୍ ଦେବା। ଏଠି ଦମ୍ ଦେବା ପାଇଁ ପ୍ରଥମେ ମୁଁ ଗୋଟେ ମାଟି ପାତ୍ର ନେଇଛି। ମାଟି ପାତ୍ରରେ ଅଳ୍ପ କିଛି ତେଲ ଦେଇ ପ୍ରଥମେ ଅଳ୍ପ କିଛି ସବଜି ଦେବା ଓ କିଛି ବିରିୟାନୀ ଚାଉଳକୁ ଦେବା ଏବଂ ଭାଜି ରଖିଥିବା ଆଳୁ, ପନିରକୁ, ସୋୟାବଡ଼ି ମଧ୍ୟ ଦେବା। ପୁଣି କିଛି ସବଜି ଦେଇ ତାପରେ କଟା ଧନିଆ ପତ୍ର, କଟା ପୁଦିନା ପତ୍ର ଦେଇ ଏହାକୁ ଗାର୍ନିସିଂ କରିବା। ଏହିଭଳି ତିନୋଟି ଲେୟାର ମୁଁ ଦେଇଛି। ଭଜା ହୋଇ ରଖାଇଥିବା ଆଳୁ, ସୋୟାବିନ୍, ପନିରକୁ ଦେବା। ପରେ ଭଜା ହୋଇ ରଖିଥିବା ପିଆଜ, କଟା ଧନିଆ ପତ୍ର, କଞ୍ଚା ଲଙ୍କାକୁ ଦେଇ ଏହିଭଳି ଗାର୍ନିସିଂ କରିବା। କିଛି ଗରମ ମସଲା ଦେବା। 1 ଟେବୁଲ ସ୍ପୁନ୍ କାଉଡ଼ା ୱାଟର ଦେବା। ବିରିୟାନୀକୁ ଟିକେ ଦମ୍ ଦେବା ପାଇଁ ମଟକାର ଚାରିପଟେ କିଛି ଚକଟା ଅଟାକୁ ଏହିଭଳି ଭାବେ ଦେବା ଏବଂ ବିରିୟାନୀର ଟିକେ ସ୍ମୋକି ଫ୍ଲେଭର ପାଇଁ ଡାଲଚିନି ଖଣ୍ଡେ ନେଇ ସେଥିରେ ଅଳ୍ପ କିଛି ଘିଅ ଲଗାଇ ଏହାକୁ ଜଳାଇ ଦେବା ଏବଂ ତୁରନ୍ତ ଢାଙ୍କୁଣୀକୁ ଢାଙ୍କି ଦେବା। ଏହାକୁ 5ରୁ 7 ମିନିଟ୍ ପାଇଁ ଧୀମା ଆଞ୍ଚରେ ବସାଇ ଦେବା। ଏହିଭଳି ଭାବେ ପ୍ରସ୍ତୁତ ହୋଇଗଲା ଆମର ଦମ୍ ବିରିୟାନୀ। ଏହାକୁ ଆମେ ଦହି ରାଇତା ସହ ସର୍ଭ କରିନେବା।
ଏହିଭଳି ବିରିୟାନୀ ବନାଇ ଖାଆନ୍ତୁ ଓ ଏହାର ମଜା ନିଅନ୍ତୁ। କିପରି ଲାଗିଲା, ଏହା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
ଏହିଭଳି ନୂଆ ନୂଆ ରେସିପି ପାଇବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।